ଆଜି ପବିତ୍ର ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଅନେକ ଅନୁଷ୍ଠାନମାନଙ୍କରେ ଏହି ଦିବସକୁ ମହା ଆଡ଼ମ୍ବର ସହିତ ପାଳନ କରାଯାଇଅଛି। 2015 ମସିହାରୁ ସାରା ବିଶ୍ୱରେ ଆଜିର ଦିନକୁ ଯୋଗ ଦିବସ ଭାବେ ପାଳନ କରିଆସୁଅଛି। ଆସନ୍ତୁ ଜାଣିବା ଯୋଗ କ'ଣ, ଏହା କେଉଁଠୁ ଉତ୍ପନ୍ନ ହୋଇଛି, ଏହା ମାନବ ସମାଜର କେଉଁ ଲାଭଦାୟକ କାର୍ଯ୍ୟରେ ଲାଗିଥାଏ। ଯୋଗ ଶବ୍ଦ ବେଦ, ଉପନିଷେଦ, ଗୀତା ଏବଂ ପୁରାଣ ଆଦିରେ ବହୁ ପୁରାତନ କାଳରୁ ବ୍ୟବହୃତ ହୋଇଆସୁଛି। ଭାରତୀୟ ଦର୍ଶନରେ ଯୋଗ ଏକ ଅତି ମହତ୍ତ୍ୱପୂର୍ଣ୍ଣ ଶବ୍ଦ। ଯୋଗର ଅର୍ଥ ବ୍ୟାୟାମ, ଆସନ ମାତ୍ର ନୁହେଁ। ଆସନ ଯୋଗର ଏକ ଭାଗ ମାତ୍ର। ଯୋଗର ରୂପ ବହୁ ବିସ୍ତୃତ, ପରନ୍ତୁ ବର୍ତ୍ତମାନ ସମାଜ ଯୋଗକୁ ଆସନ, ବ୍ୟାୟାମ ଓ ପ୍ରାଣାୟାମରେ ହିଁ ସୀମିତ ରଖିଛନ୍ତି। ବାସ୍ତବରେ ଯିଏ ଯୋଗୀ, ସେ କେବଳ ଯୋଗ ମାଧ୍ୟମରେ ଶରୀର ପ୍ରତି ଧ୍ୟାନ ଦେଇନଥାନ୍ତି। ସେମାନେ ଯୋଗ ମାଧ୍ୟମରେ ନିଜର ଇନ୍ଦ୍ରିୟକୁ ଦମନ କରି ଈଶ୍ୱରଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସ କରିଥାନ୍ତି। ଏହା ସହିତ ଈଶ୍ୱରଙ୍କୁ ଧ୍ୟାନ ମଧ୍ୟ କରିଥାନ୍ତି। ହଁ, ଏହା ହିଁ ସତ୍ୟ କଥା। ଶରୀର ପାଇଁ ଯୋଗ ତଥା ପ୍ରାଣାୟାମର ବହୁତ ମହତ୍ତ୍ୱ ରହିଛି। ନିଜର ଶରୀରକୁ ନିଜେ ଠିକ୍ ଭାବେ ସଞ୍ଚାଳିତ କରିପାରିବ, ଯଦି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ଯୋଗ, ପ୍ରାଣାୟାମ, ଧ୍ୟାନ କରିଥାନ୍ତି ଏବଂ ପରମାତ୍ମାଙ୍କ ସହିତ ଯୋଡ଼ି ହେବାର ସଫଳ ହୋଇପାରିବ। ପ୍ରଥମତଃ ଯୋଗ, ପ୍ରାଣାୟାମ, ଧ୍ୟାନ କରିବା ଦ୍ୱାରା ମନୁଷ୍ୟ ତାହାର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ଫଳରେ ନିଜର କଥାବାର୍ତ୍ତାରେ ଶୈଳୀ, କାର୍ଯ୍ୟ କରିବା ଶୈଳୀ ଓ ବିଚାରରେ ପରିବର୍ତ୍ତନ ହୋଇଥାଏ। ସବୁଠୁ ବଡ଼ କଥା, ଆମେ ଯେତେ ଶିକ୍ଷିତ ହୋଇଥିଲେ ବି ଅନ୍ୟ ଜଣେ ବିଦ୍ୱାନ, ନେତା, ମନ୍ତ୍ରୀ ତଥା ସଭା ସମିତିରେ କଥା କହିବାକୁ ଭୟ କରିଥାନ୍ତି। ଭାଷଣ ଦେବାକୁ ହେଉ କିମ୍ବା ଅନ୍ୟ କୌଣସି ବଡ଼ ସଭା ସମିତିରେ ଦୁଇ ପଦ କହିବାକୁ ହେଉ, ଭୟ କରିଥାନ୍ତି। କିନ୍ତୁ ମୁଁ କହିବାକୁ ଚାହିଁବି, ଯଦି ଆମେ ପ୍ରତ୍ୟେକ ଦିନ ମାତ୍ର 20 ମିନିଟ୍ ଯୋଗ, ପ୍ରାଣାୟାମ, ଧ୍ୟାନ କରିବା, ତେବେ ଧୀରେ ଧୀରେ ଆମମାନଙ୍କ ମନରୁ ଭୟ ଦୂର ହୋଇଯିବ, କଥା କହିବାର ସାହସ ଆସିବ। ତତ୍ ସହିତ ନିଜର ଶରୀରକୁ ବଞ୍ଚିଥିବା ଯାଏ ରୋଗମୁକ୍ତ ହେବାର ସହାୟତା ପ୍ରଦାନ କରିବ। ଏଣୁ ଆସନ୍ତୁ, ଆମମାନଙ୍କ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ମାତ୍ର ପ୍ରତ୍ୟେକ ଦିନ 20 ମିନିଟ୍ ସମୟ ଦେଇ ଯୋଗ, ପ୍ରାଣାୟାମ, ଧ୍ୟାନ ମାଧ୍ୟମରେ ନିଜ ଶରୀରକୁ ରୋଗମୁକ୍ତ କରିବାକୁ ପ୍ରୟାସ ଆରମ୍ଭ କରିବା। ତତ୍ସହିତ ଈଶ୍ୱରଙ୍କ ସହିତ ଯୋଡ଼ି ହେବା।